ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ଭେଜିଟେବୁଲ୍ ସୁପ୍। ତ ଇଜି ଆଉ କୁଇକଲି ମଧ୍ୟ, ହେଲ୍ଦି ମଧ୍ୟ। ଆପଣଙ୍କୁ ଘରେ କେମିତି ବନେଇବେ ଆସନ୍ତୁ ଜାଣିବା। ଯଦି ମୋର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଯିବା, ଆମର ବନେଇବା ଭେଜିଟେବୁଲ୍ ସୁପ୍।
ସୁପ୍ ବନାଇବା ପାଇଁ ନେଇଛି ବନ୍ଧାକୋବି, ତାକୁ ପତଳା ବନ୍ଧାକୋବି କାଟି ନେଇଛି। ଏଠି କିଛି ବିନ୍ସ ଅଛି, ଗାଜର, ପିଆଜ, ରସୁଣ 2ରୁ 3ଟା ତାକୁ ଚୁନ ଚୁନା କରି କାଟି ନେଇଛି, କଞ୍ଚା ଲଙ୍କା 2ରୁ 3ଟା। ମୋ ପାଖରେ ଯେତିକି ଭେଜିଟେବୁଲ୍ ଅଛି ତ ମୁଁ ସେତିକିରେ କରୁଛି। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍, କର୍ନ ଆଉ ଆପଣ କୋବି, ଯାହା ବି ଆପଣଙ୍କ ମନ ପସନ୍ଦର ଆପଣ ପରିବା ପକାଇ ପାରିବେ। ତା ସହିତ ନେଇଛି ଲେମନ୍ ଜୁସ୍ 1 ଚାମଚ, black pepper powder, red chilli powder, ଟିକେ ନାକୁରୁ ଗରମ ମସଲା, ଲୁଣ, ଧନିଆ ପତ୍ର, ଅଦା, ଅରେଗାନୋଟା ଅପସନାଲ୍ ଅଛି। ଆଉ ଏଟା ନେଇଛି ଚିଲି ଫ୍ଲେକ୍ସଟା, ଆଉ ଅଛି ଆମର cornflour, cooking oil, soya sauce, green chilli sauce, tomato sauce ଆଉ କିଛି ପାଣି ଅଛି। ତ ପ୍ରଥମେ ୟାକୁ ଆମେ କଢ଼େଇ ଗୋଟେ ଗରମ କରିବା, ଗୋଟେ ବାଉଲ୍ ଗରମ କରିବା। ତ ଆକୁ ମୁଁ ଗରମ କରିନେଇଛି। ତ ଏଥିରେ ଆମେ ଅଏଲ୍ ଦେବା 1 ଚାମଚ। ଆପଣ ଚାହିଁଲେ ଏଥିରେ ବଟର୍ ମଧ୍ୟ ଦେଇପାରିବେ। ମୋତେ ଅଏଲ୍ରେ କରୁଛି। ତ ତେଲଟା ଟିକେ ଗରମ ହେବା ପାଇଁ ଦେବା। ତ ତେଲ ଗରମ ହେଇ ଆସିଲାଣି, ସେଥିରେ ଆମର ରସୁଣଟାକୁ ପକାଇ ନେଲି, ଅଦା, ଆକୁ ଆମେ ଟିକେ ଭାଜି ହେବା ପାଇଁ ଦେବା, କଞ୍ଚା ଲଙ୍କା, ତାକୁ ଆମେ ଟିକେ ଭାଜିବା। ତ ଇଏ ଭାଜି ହେଇ ଆସିଲାଣି, ତ ସେଥିରେ ଆମର ପିଆଜକୁ ପକାଇ ନେବା। ତ ସବୁ ଜିନିଷକୁ ଟିକେ କଢ଼ା କରି ଭାଜିବେନି, ଟିକେ ନର୍ମାଲ ଭାଜିବେ। ତାକୁ ଟିକେ ଭାଜି ହେବା ପାଇଁ ଦେବା। ପିଆଜଟା ଆମର ଭାଜି ହେଇ ଆସିଲାଣି, ତ ସେଥିରେ ଆମର ବିନ୍ସ ପକାଇ ନେବା। ତାକୁ ଆମେ ଟିକେ ଭାଜି ନେବା। ତ ଫ୍ରେଣ୍ଡସ୍, ବିନ୍ସ ଆମର ଭାଜି ହେଇ ଆସିଲାଣି, ସେଥିରେ ଆମର ଗାଜରକୁ ପକାଇ ନେବା। ଆପଣ ଇଣ୍ଡକ୍ସନରେ କରୁଛନ୍ତି ତ ତେବେ ଗୋଟେ ନନଷ୍ଟିକ୍ କଢ଼େଇରେ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବନି। ତ ମୋ ପାଖରେ ନନଷ୍ଟିକ୍ କଢ଼େଇ ନାହିଁ, ତ ଏମିତି ଟିକେ ଏପଟ ସେପଟ ହଲୁଛି। ତ ଆପଣ ନନଷ୍ଟିକ୍ ତାୱାରେ କରନ୍ତୁ, ନଚେତ୍ ଗ୍ୟାସ୍ରେ ମଧ୍ୟ କରନ୍ତୁ। ତ ବର୍ତ୍ତମାନ ଆମେ ପକାଇବା ବନ୍ଧାକୋବି। ବନ୍ଧାକୋବିକୁ ବି ମଧ୍ୟ ଟିକେ ଭାଜି ନେବା, ଟିକେ ସଫ୍ଟ ହେବା ପାଇଁ ଦେବା। ଫ୍ରେଣ୍ଡସ୍, ଆମର ବନ୍ଧାକୋବି ପରିବା ସବୁ ଗୁଡ଼ିକ ସିଝି ଯାଇଛି ଆଉ ସଫ୍ଟ ବି ହେଇଯାଇଛି। ତ ସେଥିରେ ଆମର ଲୁଣ, ଆମର ଯେଉଁ ଅଛି ବ୍ଲାକ୍ ପେପର, ଲଙ୍କାଗୁଣ୍ଡ, ଗରମ ମସଲା, ଲୁଣ ସବୁ ଯାକ ମୁଁ ଏକା ସାଙ୍ଗରେ ପକାଇ ନେଉଛି। ତ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ମିଶେଇ ନେଇଛି। ତ ସେଥିରେ ଆକୁ ଆମେ ଟିକେ ପାଣି ଦେଇଦେବା, ଆକୁ ଫୁଟିବା ଲାଗି ଦେବା। ତ ଆହୁରି ଗୋଟେ ଗ୍ଲାସ୍ ପାଣି ଦେବା। ତ ଆକୁ ଆମେ ଟିକେ ବଏଲ୍ ହେବା ପାଇଁ ଦେବା। ଟିକେ ଫୁଟିଗଲା ପରେ ଏଥିରେ ନେକ୍ସଟ ପ୍ରୋସେସ୍ କରିବା। ଭେଜିଟେବୁଲ୍ ସୁପ୍ଟା ଫୁଟିବାକୁ ଲାଗିଲାଣି। ତ ସେଥିରେ ଆମର tomato sauce, soya sauce, red chilli sauce, sorry, green chilli sauce ତିନୋଟି ଯାକ ମୁଁ ପକାଇ ନେଇଛି। ତ ଏଠି ଚିଲି ଫ୍ଲେକ୍ସ ପକାଇ ନେବା। ଅରିଗାନୋ ଆପଣଙ୍କ ମନପସନ୍ଦ ପକାଇ ପାରିବେ, ନଚେତ୍ ପକାଇବେନି। ଏଇଟା ମୋତେ ଭଲ ଲାଗେ, ତ ମୁଁ ଏଇଟା ପକାଉଛି 1 ଚାମଚ। ସେଥିରେ ଆମର ଆକୁ ଧନିଆ ପତ୍ର ମଧ୍ୟ ପକାଇ ନେବା। ତାକୁ ଟିକେ ଫୁଟିବା ପାଇଁ ଦେବା।
ସେଥିରେ ଆମର ଏବେ ଲେମନ୍ ଜୁସ୍, ଯେଉଁଟାକି 1 ଚାମଚ ଅଛି, ତାକୁ ମଧ୍ୟ ପକାଇ ନେବା। ଲାଷ୍ଟକୁ ରହିଲା କେବଳ ଆମର କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ଟା ସବା ପଛରେ ପକାଇବା। ପୁରା ରେଡ଼ି ହେଇ ଆସିଲାଣି, ତାର ଖାଲି ଲାଷ୍ଟ କୋଟିଂଟା ଦେବା। ତ ମୁଁ ଏଠି କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ରଖିଦେଇଛି। 2 ଚାମଚ କର୍ଣ୍ଣଫ୍ଲୋର୍ରେ 2 ଚାମଚ ପାଣି ଦେଇକି ଆକୁ ଗୋଳେଇକି ରଖିଛି। ତ ଏକା ସାଙ୍ଗରେ ସବୁ ଯାକ କର୍ଣ୍ଣଫ୍ଲୋର୍ ପକାଇବା ନାହିଁ, କାହିଁକିନା ଆର ଗ୍ରେଭିଟା ମୋଟା ହେବାକୁ ବହୁତ ମୋଟା ହେଇଯିବ, ତ ଖାଇବାକୁ ଟେଷ୍ଟ ଲାଗିନଥାଏ। ଯଦି ଆପଣଙ୍କୁ ଗ୍ରେଭି ମୋଟା ହେବାକୁ ଚାହୁଁଛି, ତେବେ ଆପଣ ବହୁତ କି ପକାଇ ପାରିବେ। ତ ମୁଁ ଏଠି ଅଳ୍ପ ପକାଉଛି ଆଉ ଅଳ୍ପ କିଛି ରଖିଛି। ଆର ଥିକନେସଟା ଦେଖିକି ମୁଁ ଦରକାର ପଡ଼ିଲେ ପକାଇବି। ତ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମୋଟା ହେବାକୁ ଲାଗିଲାଣି। ତ ଏଥିରେ ମୁଁ ଆଉ କର୍ଣ୍ଣଫ୍ଲୋର୍ ପକାଇବି ନାହିଁ। ତ ଆମର ଆକୁ 2 ମିନିଟ୍ ଫୁଟି ସାରିଲା ପରେ ଆମର ରେଡ଼ି ହେଇଯିବ veg soup. Vegetable soup is ready. ତ ଆକୁ ଆମେ ଗ୍ୟାସ୍ ଅଫ୍ କରିନେବା। ତ ଆକୁ ଆମେ ଗୋଟେ ବାଉଲରେ କାଢ଼ିବା ଆଉ ସର୍ଭ କରିବା।
ତ ଫ୍ରେଣ୍ଡସ୍, ଆମର ଭେଜିଟେବଲ୍ ସୁପ୍ is ready. ତ ବହୁତ ହି ବଢ଼ିଆ କଲରଫୁଲ୍ ଦେଖାହେଉଛି ଆଉ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆପଣ ଆକୁ ଘରେ ଜରୁର ବନାନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତେବେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲେ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଭିଡ଼ିଓ ସବୁ ଯାକ ଦେଖନ୍ତୁ। ତେବେ ରହୁଛି, ଧନ୍ୟବାଦ।